ମାନିବାକୁ ପଡ଼ିବ ତୁଳସୀକୁ, ତାର ଧୈର୍ଯ୍ୟ, ତାର ସାହସ, ତାର ଶକ୍ତିକୁ। ଏତେ ମନା କଲେ ବି ସେ କ'ଣ ମୋ କଥା ମାନିଲା? କେବଳ ତୋର ବାକ୍ଶକ୍ତି ଫେରେଇ ଆଣିବା ପାଇଁ ଏତେ ରାତିରେ ସେ ସେଇ ପାହାଡ଼ ଉପର ଶିବ ମନ୍ଦିରକୁ ଚାଲିଗଲା ତୋ ପାଇଁ ପ୍ରାର୍ଥନା କରିବାକୁ।
ମୋ ବାକ୍ଶକ୍ତି କେମିତି ନ ଫେରିବ, ତୁଳସୀ କେମିତି ତାଙ୍କ ଉଦ୍ୟମରେ ସଫଳ ନ ହେବେ, ସେଥିପାଇଁ ଲିସା କିମ୍ବା ମା ମଶାଣି ଚଣ୍ଡୀ ନିଶ୍ଚୟ କିଛି ନା କିଛି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ସେମାନେ କେବେ ବି ତୁଳସୀଙ୍କୁ ସଫଳ ହେବା ପାଇଁ ଦେବେନି, କେବେ ବି ଦେବେନି।
କ'ଣ ଆଉ କରିବାରେ ବାବା, ମୁଁ ବୁଝିପାରୁଛି ତୁ ତୁଳସୀ ପାଇଁ ବହୁତ ଚିନ୍ତାରେ ଅଛୁ। ସେପଟେ ତୁଳସୀ ଏକା ଏତେ ରାତିରେ ତୋ ପାଇଁ ସେଇ ଦୁର୍ଗମ ପଥ ଦେଇକି ଯାଇଛି। ଆମେ ଆଉ କ'ଣ ବା କରିପାରିବା? କେବଳ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ସେ ଯେମିତି ତା କାମରେ ସଫଳ ହଉ, ଆଉ ତା ବାଟରେ ଯେମିତି କିଛି ବାଧାବିଘ୍ନ ନ ଆସୁ।
ଜୟ ମା ମଶାଣି ଚଣ୍ଡୀ। ବାଧାବିଘ୍ନ ତ ନିଶ୍ଚୟ ଆସିବ, କାହିଁକି ନା ସେ ତୁଳସୀକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୁଁ କେବେ ବି ଦେବିନି। ତା ଉଦ୍ଦେଶ୍ୟ କେବେ ବି ସଫଳ ହେଇପାରିବନି। ଯଦି ତୁଳସୀ ଠିକ୍ ସମୟରେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ଠିକ୍ ଠିକ୍ ତା କାର୍ଯ୍ୟକୁ ନ କରିପାରିଲା, ତାହେଲେ ମୁଁ ତାକୁ ଦେଇଥିବା ଚ୍ୟାଲେଞ୍ଜରେ ସେ ହାରିଯିବ। ଆଉ ସର୍ତ୍ତ ଅନୁଯାୟୀ ତାକୁ ଚନ୍ଦନକୁ, ଏ ଘରକୁ ଆଉ ଏ ଦୁନିଆକୁ ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ ହବ। ଆଉ ମୁଁ ଜାଣିଛି ଠିକ୍ ଏଇଆ ହିଁ ହବ। ତଥାପି ତୁଳସୀର ପୋଜିସନ୍ ଏବେ କ'ଣ ଟିକେ ଦେଖିନେବା। ଜୟ ମା ମଶାଣି ଚଣ୍ଡୀ। ଇଏ କ'ଣ, ତୁଳସୀ ତ ପୁଣି ଥରେ ତା ରାସ୍ତାକୁ ଚାଲି ଆସିଲାଣି। ଏବେ ସମୟ ଆସିଯାଇଛି ମୋ ଆଗାମୀ ଚାଲର। ଜୟ ମା ମଶାଣି ଚଣ୍ଡୀ।
ନାଇଁ, ମତେ ଯେମିତି ବି ହଉ ପଛେ ସମୟ ଭିତରେ ଶିବ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ସେ କାଳୀ ଶକ୍ତିରୁ ମୋ ଚନ୍ଦନକୁ ମତେ ରକ୍ଷା କରିବାକୁ ପଡ଼ିବ। ହଁ।
ପିଲାମାନଙ୍କ ପାଇଁ ତୋର ବହୁତ ଦୁର୍ବଳତା ଅଛି ନା ତୁଳସୀ? ଏବେ ଦେଖ, ପିଲାମାନଙ୍କ ପାଇଁ ତୋର ସେ ଭଲ ପାଇବା ଆଉ ଦୁର୍ବଳତା ତୋତେ କେତେ ମହଙ୍ଗା ପଡୁଛି। ଜୟ ମା ମଶାଣି ଚଣ୍ଡୀ।
ମୁଁ ଘରୁ କେମିତି ଯିବି? ମୋ ବାପା ମା କେମିତି ପାଇବି? ମାମା, ମାମା, ବାପା ନା କୁଆଡ଼େ ଗଲ ମାମା? ମୋ ମାମା କୁଆଡ଼େ? ଆରେ ବାବା, କଣ ହେଲା? ଏତେ ରାତିରେ ତମେ ଏଠି କଣ କରୁଛ? ଆଉ ତା ଛଡ଼ା ତମେ କାନ୍ଦୁଛ କଣ ପାଇଁ? ଆରେ ବାବା, ତମ ବାପା ମା କଣ କେହି ବି ଏଠି ନାହାନ୍ତି? ତମେ ଏକୁଟିଆ ଏଠି ଅଛ? ହଁ,
ମୁଁ ମୋ ବାପା ମାଙ୍କ ସହିତ ଏଇ ମନ୍ଦିରକୁ ବୁଲିବା ପାଇଁ ଆସିଥିଲି। ମୋ ଘର ସେ ପାହାଡ଼ ଉପରେ। ମୁଁ ଏଇ ଜଙ୍ଗଲରେ ଏକୁଟିଆ ଠିଆ ହେଇଛି। ପ୍ଲିଜ୍ ମୋତେ ମୋ ଘର ପାଖକୁ ଛାଡ଼ିଦିଅ।
ଏବେ ମୁଁ କ'ଣ କରିବି ଯେ? ଏ ପିଲା ତ ତା ଘରକୁ ଯିବା ରାସ୍ତାଟା ହିଁ ଭୁଲି ଯାଇଛି, ଆଉ ମୁଁ ଏ ପିଲାକୁ ଏଠି ଏକା କେମିତି ଛାଡ଼ି ଦେଇପାରିବି? ନା ନା, ଜମାରୁ ବି ପାରିବିନି। ଏତେ ଭୟଙ୍କର ଜଙ୍ଗଲ ଭିତରେ ବାଘ ଭାଲୁ କେତେ କ'ଣ ହିଂସ୍ର ଜନ୍ତୁ ଥାଇପାରନ୍ତି। ଏ ପିଲାର ଜୀବନ ପ୍ରତି ତ ଏଠି ବହୁତ ବିପଦ ଅଛି। ନା ନା, ମୋତେ ମୋ କର୍ତ୍ତବ୍ୟ କରିବା ସହିତ ମୋ ମାନବିକତାକୁ ଭୁଲିଯିବାଟା ଆଦୌ ଉଚିତ ନୁହଁ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ତମ ଘରେ ଛାଡ଼ିଦେବି। ଚାଲ।
ଜୟ ମା ମଶାଣି ଚଣ୍ଡୀ। ଏବେ ମୁଁ ଦେଖିବି ତୁଳସୀ, ସେ ଛୁଆକୁ ତା ଘର ଖୋଜି ଖୋଜି ତା ଘରେ ତୁ କେମିତି ପହଞ୍ଚଉଛୁ। ହେଲେ ସେ ପିଲା ଯଦି ତତେ ଜଙ୍ଗଲ ଭିତରେ ବାଟବଣା କରେଇ ଦିଏ, ତାହେଲେ? ଜୟ ମା ମଶାଣି ଚଣ୍ଡୀ।
ମା, ମୁଁ ଜାଣିଛି ଯେ କେବଳ ଆପଣଙ୍କ ପାଇଁ ଏବେ ମୁଁ ମୋ ସ୍ତ୍ରୀ ତୁଳସୀଙ୍କୁ ଦ୍ୱିତୀୟ ଥର ପାଇଁ ମୋ ଜୀବନ ସାଥୀ ରୂପେ ପାଇଛି। ଆଉ ଆପଣ ହିଁ ମୋ ସ୍ତ୍ରୀଙ୍କୁ ଗୋଟେ ନୂଆ ଜୀବନ ଦେଇଛନ୍ତି, ତାଙ୍କୁ ଏ ଦୁନିଆକୁ ଫେରାଇ ଆଣିଛନ୍ତି ତାଙ୍କ ଶତ୍ରୁଙ୍କ ଉପରେ ପ୍ରତିଶୋଧ ନେବା ପାଇଁ। ହେଲେ ମା, ମୁଁ ପୁଣି ଥରେ ତାଙ୍କୁ ହଜାଇବାକୁ ଚାହୁଁନି। ତାଙ୍କଠୁ ଅଲଗା ହେବା ପାଇଁ ଟିକେ ବୋଲି ମୋର ଇଚ୍ଛା ନାହିଁ। ମୁଁ ଜାଣିଛି ତୁଳସୀ ମୋ ପାଇଁ ଶିବ ମନ୍ଦିରକୁ ଯାଇଛନ୍ତି, ଏଥିପାଇଁ ଯେ ମୁଁ ଯେମିତି ଲିସାଙ୍କ କାଳୀ ଶକ୍ତିର ମାୟାବୀ ଇନ୍ଦ୍ରଜାଲ ଭିତରୁ ମୁକ୍ତ ହେଇଯାଏ, ମୋର ଯେମିତି ଲିସା କିଛି ବି କ୍ଷତି କରିନପାରନ୍ତି। ହେଲେ ମୁଁ ଲିସାଙ୍କୁ ବି ବେଶ ଭଲ ଭାବେ ଜାଣିଛି ମା, ସେ ତାଙ୍କ କାଳୀ ଶକ୍ତିର ଅପବ୍ୟବହାର କରି ତୁଳସୀଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ନ ପହଞ୍ଚାଇବାର ସମସ୍ତ ଚେଷ୍ଟା ଚଳାଇବେ, ଯାବତୀୟ ବିଘ୍ନ ଘଟାଇବେ, ତାଙ୍କ ଆଗରେ ପ୍ରତିବନ୍ଧକ ସୃଷ୍ଟି କରିବେ। ଏମିତି ବି ସେ ମୋ ସ୍ତ୍ରୀଙ୍କର କ୍ଷତି କରିବାରେ ବି ତିଳେ ମାତ୍ର ପଛଘୁଞ୍ଚା ଦେବେନି। ମୁଁ କେବଳ ଏତିକି ଚାହୁଁଛି ମା, କି ଆପଣ ମୋ ତୁଳସୀଙ୍କ ପ୍ରତ୍ୟେକଟି ମୋଡ଼ରେ ତାଙ୍କ ପାଖେ ପାଖେ ରହି ତାଙ୍କୁ ସେ କାଳୀ ଶକ୍ତିଠୁ ରକ୍ଷା କରନ୍ତୁ, ପଛେ ସବୁଦିନ ପାଇଁ ମୋ ବାକ୍ ଶକ୍ତି ମୁଁ ଫେରି ନ ଆସୁ, ହେଲେ ମୋ ତୁଳସୀଙ୍କର ଯେମିତି କିଛି ବି ନ ହଉ, ତାଙ୍କୁ ଆପଣ ସୁରକ୍ଷିତ ଭାବେ ଘରକୁ ଫେରେଇ ଆଣନ୍ତୁ ମା, ଘରକୁ ଫେରେଇ ଆଣନ୍ତୁ। ନହେଲେ ମୁଁ କେବେ ବି ଶାନ୍ତିରେ ବଞ୍ଚିପାରିବିନି। ତାଙ୍କ ବିନା ମୁଁ ମରିଯିବି। ଆପଣ ତାଙ୍କୁ ଆଜି ସାହୁ ହୁଅନ୍ତୁ ମା, ତାଙ୍କୁ ଆଜି ସମସ୍ତ ବିପଦରୁ ଉଦ୍ଧାର କରି ଏହି ଦାୟିତ୍ୱକୁ ଆପଣ ବହନ କରନ୍ତୁ ମା। ଆଉ ଯେ ପର୍ଯ୍ୟନ୍ତ ମୋ ତୁଳସୀ ଘରକୁ ସୁରକ୍ଷିତ ଭାବେ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଚାରିପାଖେ ଏମିତି ବୁଲୁଥିବି, ଏମିତି ଚାଲୁଥିବି। କୃପା କର ମା, ଏ ମା ବୃନ୍ଦାବତୀ, ମୋ ତୁଳସୀଙ୍କୁ ତମେ ସାହା ହୁଅ। କୃପା କର ମା, କୃପା କର।
ଏପଟେ ନୁହଁ, ଆମକୁ ସେପଟେ ଯିବାର ଅଛି।
ହେଲେ ପାହାଡ଼ ଉପରକୁ ଯିବା ପାଇଁ ମୋତେ ତ ଏଇ ବାଟଟା ହିଁ ଠିକ୍ ଲାଗୁଛି।
ନା, ଏଇଟା ହେଉଛି ଭୁଲ ବାଟ। ଠିକ ବାଟ ହେଉଛି ସେଇଟା ଯୋଉଟା ମୁଁ ତମକୁ କହୁଛି।
ତମକୁ ତ ତମ ଘରର ଠିକଣା ଜଣା, ତମେ ତାହେଲେ ବାଟବଣା କେମିତି ହେଲ? ମୁଁ ତ ଦେଖୁଛି ତମକୁ ସବୁ ବାଟ ମାଲୁମ ଅଛି।
ମାଲୁମ ଅଛି ଯେ, ହେଲେ ଗୋଟେ ଗୋଟେ ବାଟ ମତେ ମାଲୁମ ନୁହଁ।
ଠିକ ଅଛି, ତାହେଲେ ତମେ ଯୋଉ ବାଟଟା ଦେଖାଉଛ, ଚାଲ ଆମେ ସେଇ ବାଟେ ଯିବା।
ହେ ମା ବୃନ୍ଦାବତୀ, ମତେ ତମେ ରକ୍ଷା କର। ମା, ସହାୟତା କର ମତେ।
ମତେ ଯେମିତି ବି ହଉ ପଛେ ମୋ ସ୍ୱାମୀଙ୍କର ବାକ୍ ଶକ୍ତିକୁ ଫେରେଇ ଆଣିବାକୁ ପଡ଼ିବ। ସାହାଯ୍ୟ କର ମତେ ମା। ସେ ଲିସାର କାଳୀ ଶକ୍ତି କବଳରୁ ମତେ ମୋ ସ୍ୱାମୀଙ୍କୁ ରକ୍ଷା କରିବାକୁ ପଡ଼ିବ ମା, ମତେ ସହାୟତା କର। ହେ ମା ବୃନ୍ଦାବତୀ, ତମକୁ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। କୋଟି କୋଟି ପ୍ରଣାମ ତୁମକୁ ମା, କୋଟି କୋଟି ପ୍ରଣାମ।
ନାଇଁ, ଅସମ୍ଭବ। ଏ ତୁଳସୀ ବଞ୍ଚିଗଲା କେମିତି? କିଏ ତାକୁ ସହଯୋଗ କରୁଛି? କାହାର ସହାୟତା ତାକୁ ମିଳୁଛି? ନାଇଁ, ସେ ତୁଳସୀକୁ ମତେ ଯେମିତି ବି ହେଲେ ଅଟକେଇବା ପାଇଁ ପଡ଼ିବ। ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବା ଆଗରୁ ତା ରାସ୍ତାରେ ମତେ ଅନ୍ତରାୟ ସୃଷ୍ଟି କରିବା ପାଇଁ ପଡ଼ିବ। ଜୟ ମା ମଶାଣୀ ଚଣ୍ଡୀ।
ସାଧୁ ବାବାଙ୍କର ହଠାତ୍ ସେଠୁ କୁଆଡ଼େ ଚାଲିଯିବା, ଆଉ ଏବେ ଏଠି ପିଲା ବି ହଠାତ୍ କୁଆଡ଼େ ଚାଲିଯିବା, ଏସବୁ କ'ଣ ହଉଛି ମୁଁ ତ କିଛି ବୁଝିପାରୁନି। ବୋଧହୁଏ ଲିସାର କାଳୀ ଶକ୍ତିର ଏସବୁ କମାଲ ନୁହଁ ତ? ହଁ, ହେଇଥାଇପାରେ, କାହିଁକିନା ମୁଁ ମୋ ଲକ୍ଷ୍ୟସ୍ଥଳରେ କେବେ ବି ସଫଳ ହେଇଯିବି ବୋଲି ସେ ଚାହିଁବନି, ଆଉ ସେଇଥିପାଇଁ ସିଏ ଏସବୁ କାମ କରୁଥିବ। ହେଲେ ମୁଁ କେବେ ବି ହାର ମାନିବିନି। ମୁଁ ଯେମିତି ହେଲେ ମୋ ଲକ୍ଷ୍ୟସ୍ଥଳରେ ଆଗକୁ ଆଗେଇବି ଆଉ ନିଶ୍ଚୟ ସଫଳ ହେବି। ହଁ, ଯେମିତି ବି ହଉ ପଛେ ମୁଁ ପହଞ୍ଚିଯିବି। ହଁ। ଏସବୁ ଦେଖିକି ମୁଁ ଜମା ବି ପଛଘୁଞ୍ଚା ଦେବିନି। ମୁଁ ଜାଣେ ଏସବୁ ହେଉଛି ଲିସାର ହିଁ କାମ। ସେ ମୋତେ ହଇରାଣ କରିବା ପାଇଁ ଏସବୁ କରୁଛି। ହେଲେ ମୁଁ ଜମା ବି ଭୟ କରିବିନି, ମୁଁ ଜମା ବି ହାର ମାନିବିନି। ମୁଁ ଯେମିତି ହେଲେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, କାହିଁକିନା ମୋ ସ୍ୱାମୀଙ୍କୁ ଯେମିତି ବି ହେଲେ ମୋତେ ଭଲ କରିବାର ଅଛି। ମୋ ଚନ୍ଦନ ବିପଦରେ ଅଛନ୍ତି, ତାଙ୍କୁ ମୋତେ ରକ୍ଷା କରିବାକୁ ପଡ଼ିବ। ମୁଁ ଯିବି, ଅଟକି ପାରିବିନି। ଯାହା ହେଇଯାଉ ମୁଁ ଯିବି। ମୁଁ ଜମା ପଛଘୁଞ୍ଚା ଦେବିନି। ମୋର କିଛି ବି ହେଇନି, କିଛି ବି ହେଇନି ମୋର। ମୁଁ ଯିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇଏ କ'ଣ? ମୋ ଶକ୍ତି କାମ କରୁନି କ'ଣ ପାଇଁ? ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ। ଇଏ କ'ଣ ହଉଛି? ଜୟ ମା ମଶାଣୀ ଚଣ୍ଡୀ, ହେ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ। ମୋ ଶକ୍ତି କାମ କରୁନି କ'ଣ ପାଇଁ? ଜୟ ମା ମଶାଣୀ ଚଣ୍ଡୀ। ନାଇଁ, ଏମିତି ହେଇପାରିବନି। ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ।
ଚନ୍ଦନ ଏ ସମୟରେ ଏମିତି ତୁଳସୀ ଗଛ ଚାରିପଟେ ପରିକ୍ରମା କାହିଁକି କରୁଛି? ହେଲେ ମୁଁ ତେବେ କିଛି କରିପାରିବିନି ନା? ପରିକ୍ରମା ମଝିରେ ତାକୁ ଯାଇ ଅଟକାଇବାଟା ବି ଠିକ୍ କଥା ହେବନି, ଓଲଟା ମୋ ଦ୍ୱାରା ଗୋଟେ ଭୁଲ ହେଇଯିବ। ନା ଥାଉ, ଯେଉଁ ଉଦ୍ଦେଶ୍ୟରେ ପରିକ୍ରମା କରୁଛି ସେ କଥା ନ ଜାଣି ତାକୁ ବାଧା ଦେବାଟା ଉଚିତ ହେବନି।
ତତେ ମଶାଣି ଚଣ୍ଡୀଙ୍କର ଶକ୍ତିକୁ ଖଣ୍ଡନ କରିବାକୁ ହେଲେ ବରୁଣେଇ ପାହାଡ଼ ଉପରେ ଥିବା ଶିବ ମନ୍ଦିର ପାଖକୁ ଯିବାକୁ ପଡ଼ିବ ତୁଳସୀ। ଆଉ ସେ ମନ୍ଦିର ନିକଟରେ ଥିବା ବେଲଗଛରୁ ଏକ ବେଲ ଆଣିବାକୁ ପଡ଼ିବ। ସେ ବିଲୁଅ ଫଳ ଆଣି ତତେ ତାର ରସକୁ ଚନ୍ଦନକୁ ପିଆଇବାକୁ ପଡ଼ିବ। ତଦ୍ୱାରା ଚନ୍ଦନର ବାକ୍ଶକ୍ତି ନିଶ୍ଚୟ ଫେରିଆସିବ।
ଜାଗ ତୁଳସୀ, ଜାଗ। ନିଜକୁ ତ ସୁଦୃଢ଼ କର ତୁଳସୀ। ତୋ ସଫଳତାର ଏତେ ପାଖରେ ପହଞ୍ଚିକି ତୁ ଏମିତି ହାର ମାନି ଯାଇପାରିବୁନି। ଜାଗ, ହଁ, ତୁ ଏମିତି ଭାଙ୍ଗି ଯାଇପାରିବୁନି ତୁଳସୀ। ତତେ ସେ କାଳୀ ଶକ୍ତିର ବଳୟ ଭିତରୁ ତୋ ସ୍ୱାମୀକୁ ବଞ୍ଚେଇବାର ଅଛି ନା? ହଁ, ଲଗେଇଦେ ଆଜି ତୋ ସ୍ୱାମୀଙ୍କ ପାଇଁ ତୋର ଯେତେ ଦାୟିତ୍ୱ, ଯେତେ କର୍ତ୍ତବ୍ୟ, ଯେତେ ବଳ, ଆଜି ସବୁ କିଛି ବାଜି ଲଗେଇଦେ।